ମାନସ, ଜାଣିବାକୁ ଚାହିଁବୁ ସେଠାରେ କିଭଳି ଭାବରେ ଗ୍ରୀଷ୍ମ ଲହରୀ ଜାରି ରହିଛି ଏବଂ କିଭଳି ଭାବରେ ଖରା ଅନୁଭୂତ ହେଉଛି, ଲୋକଙ୍କ ମଧ୍ୟରେ ରିଆକ୍ସନ କ'ଣ ମିଳୁଛି?
ନିଶ୍ଚିତ ପକ୍ଷେ ମଧୁସ୍ମିତା, ଆମେ କହିପାରିବା ଅନୁଗୁଳ ଜିଲ୍ଲା ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ଭାବେ ପରିଗଣିତ କରିଥାଏ। ପାଖାପାଖି ଅନୁଗୁଳ ଜିଲ୍ଲାର ଚତୁଃପାର୍ଶ୍ୱ ରହିଛି ବଡ଼ ବଡ଼ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏବଂ ପାଖାପାଖି 10ରୁ ଅଧିକ କୋଇଲା ଖଣି ରହିଛି। ବିଭିନ୍ନ କୋଇଲା ଖଣି ଗୁଡ଼ିକରେ ଲାଗୁଥିବା ନିଆଁ ଏବଂ ଯେଉଁ ହାରରେ ବୃକ୍ଷ କଟା ହେଉଛି, ସେହି ହାରରେ ବୃକ୍ଷରୋପଣ ହୋଇପାରୁନଥିବା କାରଣରୁ ତାପମାତ୍ରା ବୃଦ୍ଧି ପାଉଛି। ଗତକାଲି ଅନୁଗୁଳରେ ତାପମାତ୍ରା ପାଖାପାଖି ଛୁଇଁଥିଲା 43 ଡିଗ୍ରୀ ଉପରେ ଏବଂ ଖଣି ବହୁଳ ଅଞ୍ଚଳରେ ପାଖାପାଖି ଏହାର ତାପମାତ୍ରା ଥିଲା 47 ଡିଗ୍ରୀ ପାଖାପାଖି। କିଭଳି ରହିଛି ତାତି? ଆମେ ଆସି ପହଞ୍ଚିଛେ ଛେଣ୍ଡିପଦା ଅଞ୍ଚଳରେ। ଆମ ସହିତ କିଛି ଜନସାଧାରଣ ଅଛନ୍ତି। କିଭଳି ରହିଛି ଛେଣ୍ଡିପଦାରେ, ବିଶେଷ କରି ଅନୁଭୂତ କରୁଛନ୍ତି ତାତିକୁ ନେଇକି?
ଦେଖନ୍ତୁ, ଛେଣ୍ଡିପଦାରେ ଏବେ ପ୍ରଚଣ୍ଡ ଖରା, 44-45 ଡିଗ୍ରୀ ତାପମାତ୍ରା ଏଠି ରହୁଛି। ଏହାର ମୁଖ୍ୟ କାରଣ ହେଲା ଛେଣ୍ଡିପଦାର ଚାରିପଟେ ମାଇନ୍ସ ଗୁଡ଼ିକ ହେଇଗଲାଣି। ଛେଣ୍ଡିପଦାରେ ଗୋଟିଏ ମାଇନ୍ସ ପୁରା ଓପନ କାଷ୍ଟ ହେଇକି ରହିଛି, ଓପନ ହେଇକି ରହିଛି, ତାର ବ୍ଲାକ୍ ସର୍ଫେସ୍ ରହିଛି, କୋଇଲା ରହିଛି। ତେଣୁ ତାପମାତ୍ରା ଏଠି ଦିନକୁ ଦିନ ବଢ଼ିବାରେ ଚାଲିଛି।
ଯଦି ଦେଖିବା, ଜିଲ୍ଲା ପ୍ରଶାସନ ତରଫରୁ ଅସହ୍ୟ ତାତିକୁ ଦୃଷ୍ଟିରେ ରଖିକି କିଭଳି ବ୍ୟବସ୍ଥା କରାଯାଇଛି ଆଉ ବିଦ୍ୟୁତର ସମସ୍ୟା କିଭଳି ରହିଛି?
ଦେଖନ୍ତୁ, ବିଦ୍ୟୁତ ସମସ୍ୟା ତ ସଦାବେଳେ ଛେଣ୍ଡିପଦାରେ ଲାଗି ରହେ, କାରଣ ଛେଣ୍ଡିପଦାର 33 କେଭି, 11 କେଭି ଯୁଆଡ଼େ ଯୁଆଡ଼େ ଯାଇଛି ସବୁ ଜଙ୍ଗଲ ପରିପୂର୍ଣ୍ଣ ହେଇକି ରହିଛି। ସାମାନ୍ୟ ପବନ ହେଲେ ଏଠି ଇଲେକ୍ଟ୍ରିକ୍ ଡ୍ରପ୍ ହେଇଯାଏ।
ନିଶ୍ଚିତ ପକ୍ଷେ ଆଉ କିଛି ମଧ୍ୟ ଜନସାଧାରଣ ପ୍ରତିକ୍ରିୟା ନେବା। ତାତି ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହେଇପଡୁଛି। ଆପଣ ମଧ୍ୟ ପୋଛା ଧରିକି ବାହାରକୁ ଆସୁଛନ୍ତି, ଗାମୁଛା ଧରିକି। କିଭଳି ଦେଖୁଛନ୍ତି ଯୋଉ ତାତିକୁ ମୁକାବିଲା କରିବା ପାଇଁ କିଭଳି ପଦକ୍ଷେପ ଗ୍ରହଣ କରାଯାଉଛି?
ଦେଖନ୍ତୁ, ଦିନ ବର୍ତ୍ତମାନ 11ଟା ବାଜିଛି। ବର୍ତ୍ତମାନ ଟେମ୍ପରେଚର 42ରୁ 43 ଡିଗ୍ରୀ ଛୁଇଁଗଲାଣି। କିନ୍ତୁ ଆପଣ ଟିକେ ପୂର୍ବରୁ ଯେଉଁ କହୁଥିଲେ, ପ୍ରଶାସନ ଏ ଦିଗରେ କୌଣସି ମାନେ ପଦକ୍ଷେପ ନେଉନି। ସ୍ଥାନୀୟ ଗୋଟେ ବିଶ୍ରାମଗାର ଆମର ରହୁଛି, ବସ୍ରେ ସବୁ ଯାତ୍ରୀ ଯାଉଛନ୍ତି, ତାଙ୍କ ପାଇଁ ଜଳଛତ୍ର ବ୍ୟବସ୍ଥା କୌଣସି ଏଠି ପ୍ରଶାସନ ପଦକ୍ଷେପ ନେଉନାହିଁ। ବର୍ତ୍ତମାନ ଅସହ୍ୟ ଗୁଳିଗୁଳି ଛେଣ୍ଡିପଦାରେ ହେଇଛି।
ନିଶ୍ଚିତ ପକ୍ଷେ ମଧୁ, କହିପାରିବା ଆଉ କିଛି ଜନସାଧାରଣ ପ୍ରତିକ୍ରିୟା ନେବା। କିଭଳି ତାତିକୁ ଅନୁଭୂତ କରୁଛନ୍ତି ଆପଣ ଛେଣ୍ଡିପଦାରେ? ଯଦି ଦେଖିବା, ଗତକାଲିର ତାପମାତ୍ରା ଥିଲା 43 ଡିଗ୍ରୀ, ଆଜିର କିଭଳି ତାତିକୁ ଅନୁଭୂତ କରୁଛନ୍ତି?
ଆଜି ତ ତାଠାରୁ ଅଧିକା ହେଲା ଭଳି ଜଣାପଡ଼ୁଛି ପ୍ରାୟ। ତ ଏଠି ଜଳର ସଙ୍କଟ ପୁରା ଆରମ୍ଭ ହେଇଗଲାଣି। ଲୋ ଭୋଲ୍ଟେଜ୍, ବିଭିନ୍ନ ପ୍ରଶାସନିକର ଉଦାସୀନତା ପାଇଁ ଆଜି ଆମେ ଏମିତି ହଇରାଣ ପାଉଛୁ।
ନିଶ୍ଚିତ ପକ୍ଷେ ମଧୁ, କହିପାରିବା ଗୋଟିଏ ପଟେ ଲୋ ଭୋଲ୍ଟେଜର ସମସ୍ୟା ଏବଂ ଅନ୍ୟପଟେ ତାତି ଗୁଳୁଗୁଳିରେ ଭାଜି ହେଉଛନ୍ତି ଏକେବାରେ ଛେଣ୍ଡିପଦାବାସୀ। ପାଖାପାଖି ଗତକାଲି ଯେତେବେଳେ ତାପମାତ୍ରା ଥିଲା ଏ ଅଞ୍ଚଳରେ 44 ଡିଗ୍ରୀ ପାଖାପାଖି ତାପମାତ୍ରା ଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ପ୍ରକୋପ ଏତେ ମାତ୍ରାରେ ଏଠି ଅନୁଭୂତ ହେଉଛି, ତାପମାତ୍ରା ଯେତିକି ବଢୁଛି ଲୋକଙ୍କ ଜନଜୀବନ ଉପରେ ସିଧାସଳଖ ସେତିକି ପ୍ରଭାବ ପକାଉଛି। ବର୍ତ୍ତମାନ ପାଖାପାଖି 40 ଡିଗ୍ରୀ ଉପରେ ତାପମାତ୍ରା ଛୁଇଁଲାଣି। ଯଦି ଦେଖିବା, ଆଗାମୀ ଦିନରେ ଯଦି କୌଣସି ପ୍ରକାର ସେଠିକି ବ୍ୟବସ୍ଥା କରାନଯାଏ, ହୁଏତ ତାପମାତ୍ରାକୁ କମାଇବା ପାଇଁ ଯେଉଁ ପରିବେଶ ବିଭାଗ ରହିଛି, ଯେଉଁ ହାରରେ ବୃକ୍ଷ କଟା ହେଉଛି, 10 ଗୁଣା ପରିମାଣରେ ବୃକ୍ଷରୋପଣ କରାଯିବା କଥା। ସେଇ ହାରରେ ବୃକ୍ଷରୋପଣ କରାଗଲେ ହୁଏତ ତାପମାତ୍ରା କମତା ଏବଂ କୋଇଲା ଖଣି ଗୁଡ଼ିକରେ ଲାଗୁଥିବା ନିଆଁରେ ଯଦି ପାଣି ସିଞ୍ଚନ କରାଯାଆନ୍ତା, ହୁଏତ ତାପମାତ୍ରା ବୃଦ୍ଧି ପାଇବାରୁ ଆଶ୍ୱସ୍ତି ଏମାନେ ଲାଭ କରନ୍ତେ ଏବଂ ତାପମାତ୍ରା କମ ହୁଅନ୍ତା। ଯାହାଫଳରେ ଯେଉଁ ରହୁଛି 40 ଡିଗ୍ରୀ ଉପରେ ବାରମ୍ବାର ଏଠି ତାପମାତ୍ରା ରହୁଛି। କିନ୍ତୁ ଦେଖିବା, ଜଳ ସମସ୍ୟା ରହିଛି, ଉତ୍କଟ ଜଳ ସମସ୍ୟା ଛେଣ୍ଡିପଦାବାସୀଙ୍କୁ ମଧ୍ୟ ବହୁ ଦୁର୍ଦିନ ଭିତରକୁ ଠେଲି ଦେଉଛି ଏବଂ ଅନ୍ୟପଟେ ତାପମାତ୍ରା ଯେତିକି ବଢୁଛି, ଲୋ ଭୋଲ୍ଟେଜ ଏବଂ ବିଦ୍ୟୁତ କାଟର ସମସ୍ୟା ମଧ୍ୟ ଲୋକଙ୍କ ଦୁଃଖକୁ ଦ୍ୱିଗୁଣିତ କରୁଛି କହିପାରିବା ମଧୁ।
ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ତେବେ ଆପଣ ଦେଖୁଥିଲେ ସିଧାସଳଖ ଅନୁଗୁଳର ଚିତ୍ର ଏବଂ ଅନୁଗୁଳରେ କିଭଳି ଭାବରେ ଗ୍ରୀଷ୍ମ ଲହରୀ ଜାରି ରହିଛି ଏବଂ ଲୋକଙ୍କ ମଧ୍ୟରେ ଗୋଟେ ପ୍ରକାର ହାହାକାର ସୃଷ୍ଟି ହୋଇଛି ଏବଂ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଘରୁ ବାହାରିବା ଗୋଟେ ପ୍ରକାର ମୁସ୍କିଲ ହୋଇପଡ଼ିଛି।